ଶୁଣ ଶୁଣ ଶୁଣ।
ରେଡ୍ଡି ଗାରୁ, ରାଜଧାନୀରେ ଦାମୀ ଦୋକାନকে ଟାର୍ଗେଟ করে ହାଇ ପ୍ରୋଫାଇଲ ଚୋର ମାরছে।
ସମ୍ଭ୍ରାନ୍ତ ଶ୍ରେଣୀୟ ବେଶ ପୋଷାକ ସାଙ୍ଗରେ ଦାମୀ ବ୍ରାଣ୍ଡର ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି। ସନ୍ଦେହ ହଟେଇବା ପାଇଁ ଦାମୀ କାର ନେଇକି ଦୋକାନ ପାଖରେ ପହଞ୍ଚୁଛନ୍ତି। ସଟରକୁ କଟରରେ କାଟିକି ମୋଟା ମାଲ ନେଇକି ପୁରା ପେରାର ହେଇଯାଉଛନ୍ତି। ବୋଲେ ଚୋର ନମ୍ବର 1।
ও, এমনি একটু হাই প্রোফাইল চোরও ବିଏସଏস ନଗର ଏରିଆতে ধরা পড়ছে।
ଆରେ ବିଏସଏସ୍ ନଗରରେ ସତ୍ୟ କମ୍ୟୁନିକେସନ ନାଁରେ ଗୋଟେ ମୋବାଇଲ ସୋରୁମ୍ ଅଛନ୍ତି। ଭୋର 5ଟାରେ ଯେତେବେଳେ ଦୋକାନର ମାଲିକ ସିସି ଫୁଟେଜରେ ଦେଖିଲେ କେହି ଜଣେ ତାଙ୍କ ଦୋକାନକୁ ଚୋରି କରିବାକୁ ଆସିଛି, ବୋଲେ ପେଣ୍ଡି ଗରାକ।
কিন্তু দোকান মালিকও কিছু বাসিন্দাকে নিয়ে দোকানের পাশে পৌঁছে গেলে।
କିନ୍ତୁ ସେତେବେଳକୁ ଚୋର ବାବୁ କ'ଣ କରୁଛନ୍ତି ନା ସାଟର ଟେକିକି ଯାଇକି 40ଟା ମୋବାଇଲ ବ୍ୟାଗରେ ଭର୍ତ୍ତି କରିସାରିଲେଣି। ଆଉ ଟଙ୍କା 20,000 ମଧ୍ୟ ପକେଟରେ ଗେଞ୍ଜି ସାରିକି ହଠାତ୍ ଲୋକମାନଙ୍କୁ ଦେଖିକି ଦାମୀ ଗାଡ଼ି ଧରିକି ଖସିବା ପାଇଁ ବସିଥିଲେ। ଫଟୋ କାଟିରେ ପଟ ବାବୁ।
কিন্তু লোকরা ঘেরিয়ে চোরকে কাবু করে নিল।
ଆରେ ଲୋକମାନେ ରାସ୍ତାରେ ଗୁଡି ଗୁଡି ସେ ଚୋରଟାକୁ ଧରିଲେ ରେ, ନିର୍ଦ୍ଦୁମ ଚେଚିଲେ, ତାର ମହିନ୍ଦ୍ରା ତୋର ଗଡ଼ଟାକୁ ଭାଙ୍ଗିକି ଚୁରମାର କରିଦେଲେ। ତାପରେ ପୋଲିସ ଆସିଲା, ଚୋରକୁ ଧରିଲା ଏବଂ ଚୋରି ଜିନିଷକୁ ସବୁ ଜବତ କଲା। କଥାରେ ନେଇକି ଚୋରି କରିକି ରାତି ପାଇଲା ଯୋଉଠି ସେଇଠି ବୋଲେ।
ওটা নয় গো, ଚୋର ଚୋରି କରି ଯେଉଁଠି ରାତି ପାଇଲା ସେଇଠି। ପୋଲିସ ଗାଡ଼ି ଯାଞ୍ଚ করে চোরির জন্য ব্যবহার জিনিস ମଧ୍ୟ ଜବତ করেছে।
ଚୋର ବାବୁ ପ୍ଲାନିଂ ଅନୁସାରେ ଏଇ ଦୋକାନକୁ ଟାର୍ଗେଟ କରିକି ଭୋର 5ଟାରେ ଚୋରି କରିବା ପାଇଁ ଆସିଥିଲେ। ବୋଲେ ଦିନ ସାରା ପ୍ରବଳ କାମ ତ।
চোরটা একটু মানসিক রোগী, এমনি তার পরিবার লোক বলছে।
ତା ମୁଣ୍ଡରୁ ଦୋଷ ହଟେଇବା ପାଇଁ ତା ପରିବାର ଲୋକମାନେ ପାଣିରେ ସର ପକଉଛନ୍ତି। ବାବୁଙ୍କ ନାଁ ହଉଛି ଆଦର୍ଶ ଗୌତମ ପାଣିଗ୍ରାହୀ, ଘର ଶୈଳଶ୍ରୀ ବିହାର। ବୋଲେ ବଡ ଘର, ବଡ ଗୁମର କଥା।
বড় ঘরের ছেলে এমনি অপরাধী কাজ করছে, লজ্জা পায়নি?
ଏଭଳି ଚୋରକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଆଉ ସବୁଯାକ ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ ବଜାର ମାନଙ୍କରେ ସିସିଟିଭି ଲଗେଇବାଟା ନିହାତି ଦରକାର। ତାହେଲେ ଯାଇକି ସମସ୍ତ ଚୋରକୁ ଧରିବା ପାଇଁ ସହଜ ହବ। କଥାରେ ନାଇଁ କି ବିଧାଇ ମାରିଲେ ନଇଁ ପଡିବ ଯେତିକି ବେଳେ ସେତିକି ବେଳେ।
ওটা নয় গো, ନଇଁ ପଡିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ।
ସେତା।